ସେତେବେଳେ ଯୋଉ 5 ଟଙ୍କାର ମୂଲ୍ୟ ଆପଣ କହିଲେ, ସେତେବେଳର 5 ଟଙ୍କା ମୂଲ୍ୟ ଆଉ ଆଜି 5 ଟଙ୍କାର ମୂଲ୍ୟ କେତେ ଟଙ୍କା ହବ?
ଏଇଟା 5 କୋଟି ହେଲେ ମଧ୍ୟ ହବ।
ସରକାରୀ ପ୍ରାଥମିକ ବିଦ୍ୟାଳୟ ଥୁଆବାରି ସ୍ଥାପିତ ହୋଇଥିଲା 1956 ମସିହା।
ପୋଟଳ ମୁଁ ଚାଷ କରୁଥିଲି, ମାଙ୍କଡ଼ ଗୁଣ୍ଡ କରିକି ଖାଇଲେ।
ପୋଟଳ ବି କରନ୍ତି?
ହଁ।
ଗାଁରେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯିଏକି ଶହୀଦ ହେଇଥିଲେ ସେଇ ଟାଇମରେ। ତା ବିଷୟରେ ଆପଣ କ'ଣ ଜାଣିଛନ୍ତି? ଜଣାଉଛି ସ୍ୱାଧୀନତା ସଂଗ୍ରାମୀ ଆଦର୍ଶ ଗ୍ରାମ ଥୁଆବାରି। ଏଇଟା ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ପୁଣି ଏକ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ସତ୍ୟପ୍ରକାଶ। ଯେତେବେଳେ ଭାଇ ଆମ ଦେଶ ସ୍ୱାଧୀନ ହୋଇନଥିଲା, ସେଇ ଅମଳର ଗୋଟେ କଥା। ଆଜି ଗୋଟେ ଗାଁକୁ ଆମେ ଆସିଛୁ। ସେଇ ଗାଁଟା କେବଳ ସେଇଥିପାଇଁ ଫେମସ୍, ତାର ରହସ୍ୟ ସେଇ ସ୍ୱାଧୀନତା ସହ ଲିଙ୍କ ଅଛି। ତ ଗାଁଟା ନାଁ ହେଉଛି ଆମର ଥୁଆବାରି। ଆପଣମାନେ ଯେଉଁମାନେ ମହିପୁର ଅଞ୍ଚଳର ଅଲରେଡ଼ି ଜାଣିଥିବେ ଥୁଆବାରି ଗାଁ ବିଷୟରେ। ତ ଚାଲନ୍ତୁ ଆମେ ସେଇ ଗାଁକୁ ଯିବା ଆଉ ଗାଁର କ'ଣ ସବୁ ରହସ୍ୟ, ଗାଁର କିଛି ବ୍ୟକ୍ତିଙ୍କ ସହିତ କଥା ହେବା। ମୋ ସହିତ ଚିନୁ, ମୋ ସାନ ଭାଇ, ଭାଇ ମିହିର, ଦୁଇ ଜଣ ଆଜି ମୋତେ ସପୋର୍ଟ କରୁଛନ୍ତି। ତାଙ୍କ ଗାଁକୁ ଆସିଛି ମୁଁ, ସେ ମୋତେ ଆଜି ହେଲ୍ପ କରୁଛନ୍ତି ଏଇ ଥୁଆଗାରି ଗାଁ ବିଷୟକୁ ଯିବା ପାଇଁ। ତ ଗାଇଜ୍, ଚାଲ ଯିବା, ଦେଖା ହେବା ଡାଇରେକ୍ଟ ଥୁଆବାରିରେ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଥୁଆବାରି। ଦେଖିପାରୁଥିବେ ଏଇଠି ଅଲରେଡ଼ି ତାଙ୍କର ବୋର୍ଡ଼ ହିଁ ଅଛି, ଗେଟ୍ ହିଁ। ଆପଣଙ୍କୁ ସ୍ୱାଗତ ଜଣାଉଛି ସ୍ୱାଧୀନତା ସଂଗ୍ରାମୀ ଆଦର୍ଶ ଗ୍ରାମ ଥୁଆବାରି। ଏଇଟା ପଞ୍ଚାୟତ, କେଉଁ ପଞ୍ଚାୟତ ଭାଇ? ପାରାଢିପି ପଞ୍ଚାୟତ, ବ୍ଲକ ନୂଆଗାଁ। ତ ଚାଲନ୍ତୁ ଏଇ ଗାଁର ରହସ୍ୟ ବିଷୟରେ ଜାଣିବେ। ମୁଁ ତ କହିଥିଲି ଅଲରେଡ଼ି, ଏଇଟା କେବଳ ଆମ ଇଣ୍ଡିଆ ଯେତେବେଳେ ସ୍ୱାଧୀନତା ହେଇଥିଲା ସେଇ ଅମଳର କଥାକୁ ନେଇକି ଏଇଟା ଲିଙ୍କ ଅଛି ଗାଁଟା। କାହିଁକି ନା ଆପଣମାନେ ଜାଣିଥିବେ, ଯେତେବେଳେ ଭାରତ ଇଂରେଜମାନଙ୍କ ଅଧୀନରେ ଥିଲା, ସେଇ ଟାଇମ୍ରେ ବହୁତ ଚେଷ୍ଟା କରିଥିଲେ ବହୁ ମହାପୁରୁଷମାନେ ଆମର ଭାରତକୁ ସ୍ୱାଧୀନତା ଦେବା ପାଇଁ, ଜଷ୍ଟ ଲାଇକ୍ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ ଆଉ ସୁଭାଷ ଚନ୍ଦ୍ର ବୋଷ। ଏମିତି ଫ୍ରିଡ଼ମ୍ ଫାଇଟର ମାନେ ବହୁତ ଟ୍ରାଏ କରି। ଦେଖିପାରୁଥିବେ, ଇଏ ହେଉଛି ଥୁଆବାରିର ତ୍ରିନାଥ ଠାକୁରଙ୍କ ମନ୍ଦିରଟା, ଆଉ ଏଇଟା ମାଆଙ୍କ ମନ୍ଦିର। ତ ଭାଇ ମୋର ଜଣେ ଥୁଆବାରିର ଭାଇ ମୋତେ ଆସିକି ସପୋର୍ଟ କଲା। ଭାଇ, ତୋ ନାଁ କ'ଣ?
ଆଲୋକ।
ତ ଆଲୋକ ଭାଇ ମୋତେ ଆଜି ସପୋର୍ଟ କରୁଛନ୍ତି। ଇଏ ହେଉଛନ୍ତି ମା ବସିଛନ୍ତି ଏଇଠି ଥୁଆବାରିରେ। ଏଇଟା ଭାଇ କ'ଣ?
ଏଇଟା ଆମର ହଉଛି ଆମର ଯୋଉ ସ୍ୱାଧୀନତା ସଂଗ୍ରାମୀଙ୍କର ଶହୀଦ ଭବନ ଏଇଟା।
ଆଚ୍ଛା, ଏଇଟା ହେଉଛି ସ୍ୱାଧୀନତା ସଂଗ୍ରାମର, ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ଥିଲେ ତାଙ୍କର ଏଇଟା ଗୋଟେ ଭବନ ଥିଲା। ଏଇଠି ସେମାନେ ଏକଜୁଟ ହେଇକି ମେଳ ହେଉଥିଲେ, ନୁହଁ? ପୁରା ପାହାଡ଼ ପାଖରେ ଗାଁଟା। ତ ଇଏ ହେଉଛି ସେଇ ଥୁଆବାରିର ଗାଁ, ବଡ଼ ଗାଁଟା। କେତେ ଘର ଅଛନ୍ତି?
ଆଜ୍ଞା, ଆମର ଯାହାହେଲେ ବି 102।
102 ଖଣ୍ଡେ, ନୁହଁ? କେତେ ଲୋକ କ'ଣ?
ଲୋକ ଆଜ୍ଞା ଆମର 1000 ଖଣ୍ଡେ।
ଆଉ ଏଇଟା କୋଉ ପଞ୍ଚାୟତ? ପାରାଢି?
ପାରାଢି ପଞ୍ଚାୟତ।
ପାରାଢି ପଞ୍ଚାୟତ। ପାରାଢିଟା କୋଉ ପଟେ? ଆଉ ତ ଇଏ ଦେଖିପାରୁଥିବେ, ଏଇଟା କୋଠ ଘର ବୋଧେ?
ସେ ଆଗକୁ। ଏଇଟା ଆମର ଯୋଉ ଆମର ଅଛି ତେଲି ସାହି, ସେଇ କୋଠ ଘର।
ତ ଇଏ ହେଉଛି ତେଲି ସାହି ଯେଉଁ ଅଛି ସେଇ ଗାଁର, ତାର କୋଠ ଘରଟା ଏଇଠି, କୋଠ ଘରଟା। ତ ଗାଇସ୍, ଫାଇନାଲି ଗାଁର ମଝିରେ ଆମେ ଆସିକି ଅଛୁ। ମୋ ସହିତ ଜଣେ ମଉସା ଅଛନ୍ତି, ମାନେ ପୁରାତନ କାଳର ମଉସା, ଯିଏକି ଜାଣିଛନ୍ତି ସେଇ ତାଙ୍କ ଗାଁ କ'ଣ ପାଇଁ ଫେମସ୍, କ'ଣ ପାଇଁ ରହସ୍ୟ କ'ଣ ଗାଁରେ ଅଛି, ସେ ବିଷୟରେ ଟୋଟାଲ୍ ଆଜି ଏ ମଉସା ଆମକୁ କହିବେ। ତ ମଉସା, ଆପଣଙ୍କୁ ପ୍ରଥମେ ପ୍ରଣାମ। ଆପଣଙ୍କ ନାଁ କୁହନ୍ତୁ। ଆପଣ ଆପଣଙ୍କୁ କେତେ ବର୍ଷ ହେଲା?
ମୁନା ଭିକାରୀ ସାହୁ। ମୋତେ 88 କି।
ଆପଣଙ୍କ ଗାଁ ନାଁଟା ଟିକେ କୁହନ୍ତୁ।
ଗାଁ?
ହୁଁ।
ଗାଁ ଥୁଆବାରି।
ଥୁଆବାରି ତ?
ହଁ।
ଆଚ୍ଛା, ଯେ ଆପଣଙ୍କ ଗାଁ ଗୋଟେ ସୁପରିଚିତ ହେଇଛି ଯେ ଆପଣଙ୍କ ଗାଁରେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯିଏକି ଶହୀଦ ହେଇଥିଲେ ସେଇ ଟାଇମରେ। ତା ବିଷୟରେ ଆପଣ କ'ଣ ଜାଣିଛନ୍ତି ଟିକେ କୁହନ୍ତୁ।
ଶହୀଦ ହେଇଥିଲା କଷି ଡାକୁଆ।
କଷି ଡାକୁଆ।
ତାପରେ କଣ୍ଡୁରୀ ପରିଡ଼ା।
କଣ୍ଡୁରୀ ପରିଡ଼ା।
ଆଉ ସବୁ ଗାଁରେ ମରିଛନ୍ତି ଆଉ।
ଗାଁରେ ମରିଛନ୍ତି। ସେମାନଙ୍କର ଭୂମିକା କ'ଣ ଥିଲା? ଭୂମିକା କ'ଣ ଥିଲା? ଭୂମିକା।
ଭୂମି?
ଭୂମିକା କ'ଣ ଥିଲା? ସେମାନେ କ'ଣ କରୁଥିଲେ ସେତେବେଳେ ସ୍ୱାଧୀନତା ଟାଇମ୍?
ସେତେବେଳେ କ'ଣ କରୁଥିଲେ?
ଆଜ୍ଞା।
ଚାଷବାସ କରୁଥିଲେ। ତାପରେ କ'ଣ ଗୋଟେ ଆସିଲା ମେଳ ହେଇକି ଗଲେ ଘର ପୋଡ଼ି।
ଘର ପୋଡ଼ିଗଲେ?
ହଁ।
ଆଚ୍ଛା।
ହଁ, ବରକୋଳା। ଆଉ ମହିପୁର ମାନ ସ୍କୁଲ।
ହଁ ହଁ
ଆଉ ଘର ପୋଡ଼ିକି ମାନେ ସେ ଆସିଲେ ପୁଲିସ ବାଲା। ଆଉ ପୁଲିସ ବାଲା ଆସିକି ଏଇ ଗଦେଇ ସିଠି ଆଉ ଇଏ ଅବନ୍ତୀ ବାବୁ। ଆଉ ହାଡ଼ୁସା ଦାସ ଶଳେ ବା ଆସିକି ଯାଇ ନେଇକି ଇଏ ଗଲେ ଲୋକମାନଙ୍କୁ ଘର ଦ୍ୱାର ଅତ୍ୟାଚାର, ମାଇଝ
ସମସ୍ତେ ଏକଜୁଟ ହେଇକି ଗଲେ ସବୁ ନୁହଁ? ସମସ୍ତେ ଏକତା ହେଇକି ସବୁ ଗଲେ ଲଢିବା ପାଇଁ, ଆନ୍ଦୋଳନ କରିବା ପାଇଁ, ନୁହେଁ? ତ ସେଇ ଟାଇମରେ ଆପଣଙ୍କୁ କେତେ ବର୍ଷ ହେଇଥିଲା?
ମତେ ହେତେ ଅଛି 10 11 ବର୍ଷ।
10-11 ବର୍ଷ। ଆପଣ ଏ ବିଷୟରେ କିଛି ଜାଣିଥିଲେ ନା ଜାଣିନଥିଲେ?
ହଁ, ଆଉ ଜାଣିଛୁ କଣ, ଏମିତି ଦେଖିବା କଥା ଆମେ ଆଉ।
ଦେଖିବା କଥା ଖାଲି ନୁହଁ?
ଦେଖିଛୁ, ଶୁଣିଛୁ।
ଶୁଣିଛନ୍ତି ଆପଣ?
ହଁ।
ଆଚ୍ଛା, ଆଉ ଜଣେ ଏଇ ଆନ୍ଦୋଳନର ସଭାପତି ଥିଲେ, ତାଙ୍କ ନାଁ ଜାଣିଛନ୍ତି?
ସଭାପତି
ମାନେ ଯୋଉ ଏଇଠୁ ଯାଇଥିଲେ ଆପଣଙ୍କ ଏରିଆରୁ, ତାଙ୍କର ଜଣେ ଆନନ୍ଦ ସ୍ୱାଇଁ ଥିଲେ ନୁହଁ?
ଆନନ୍ଦ ସ୍ୱାଇଁ।
ସିଏ ବି ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଯାହା ହଉ, ମାନେ ଆମ ଭାରତ ଇଂରେଜ ମାନଙ୍କର ଗୁଲାମ ଥିଲା, ତ ସେଇ ଟାଇମରେ ଆମ ଭାରତକୁ କେମିତି ସ୍ୱାଧୀନତା ଦେବା ପାଇଁ ଏମାନେ ବହୁତ ଚେଷ୍ଟା କରିଥିଲେ। ଯାହା ହଉ, ତାଙ୍କ ଏକତା ବଳରେ ଆଜି ଆମେ ଏଇଠି ଛିଡ଼ା ହେଇପାରିଛେ, କାହିଁକି ନା ସେମାନଙ୍କର ସଚୋଟ ପଣିଆ ଆଉ ସାହସିକତା ନ ହୋଇଥିଲେ ସାୟଦ ଆଜି ଆମେ ଏଇଠି ଛିଡ଼ା ହେଇପାରିନଥାନ୍ତେ, ମାନେ ନିଜେ ଗୋଟେ ଭାରତୀୟ କହିକି ଛିଡ଼ା ହେଇ ପାରିନଥାନ୍ତେ। ତ ଯାହା ହଉ, ଆଉ ଗୋଟେ ମଉସା କଥା ମୋର ଥିଲା, ଆପଣ ସେତେବେଳେ 11-12 ବର୍ଷ ରହିଥିଲେ ନୁହେଁ? ଆପଣ ସେତେବେଳେ କ'ଣ ହଉଥିଲା ସବୁ ଚାଷ, ମାନେ ଚଳୁଥିଲେ କେମିତି?
ଚାଷବାସ କରିକି ଖାଉଥିଲେ ଆଉ।
ଚାଷବାସ କରୁଥିଲେ।
ଚାଷବାସ କରୁଥିଲେ। ଆଉ ସବୁ ଯୋଉ ନେଇଗଲେ, ଗାତ ଖୋଳିକି କଂସା ବାସନ ସବୁ ନେଇଗଲେ। କଦଳୀ ପତ୍ର ଗାତ ଖୋଳିଦେବେ, କଦଳୀ ପତ୍ର ପାରିକି ତାପରେ ଭାତ ମାଣ୍ଡିଆ ଯାଉ, ଯାହା ଯେମିତି ଯାହା ଘରେ ସୋଡ଼ୁଅ କରିକି ଖାଆନ୍ତି ଆଉ।
ଆଚ୍ଛା, ଚାଷବାସ ହୁଏ କିନ୍ତୁ?
ହଁ, ଚାଷବାସ କରୁଥିଲେ।
ଆଚ୍ଛା, ଆଉ ଆପଣ ଏଇ ଗାଁଠେ ଯୋଉ ରହୁଛନ୍ତି, ଆଗ ଅପେକ୍ଷା ଏବେ କେତେ ମାନେ ଉନ୍ନତି ହେଇଛି କେତେ?
ଉନ୍ନତି?
ହଁ।
ଉନ୍ନତି ଏବେ ହେତେବେଳେ ଅପେକ୍ଷା ଆଜିକାଲି ଲୋକ ଏକ ଭାରି ସୁବିଧାରେ ଅଛନ୍ତି।
ବହୁତ ସୁବିଧାରେ ନୁହେଁ?
ହଁ।
ଆଗରୁ କେମିତି ଥିଲା ଘର ଦ୍ୱାର ସବୁ?
ଘର ଦ୍ୱାର ଚାଳ ଘର ଭଗା ଭଗି ଏମିତି ହେଇକି ଆଉ।
ସେଇଥିରେ ଇଂରେଜ ମାନେ ଆସିକି ରାଜନୀତି କରୁଥିଲେ ନୁହେଁ?
ହଁ, ସବୁ ଡୋଲି ଆଉ ଓଳିଆ ସବୁ ଟେକିକି ନେଇଗଲେ।
ଆଚ୍ଛା, ତ
ଚାଉଳ ଓଳିଆ, ମାଣ୍ଡିଆ ଓଳିଆ ସବୁ ନେଇକି ଗଲେ ହେରି। ସେ ଶଳା ନବାରେ ଏ ଗହିରୁ ଫାଳେ ଅବନ୍ତୀ ବାବୁ ପିନ୍ଧିଦେଲା, ଏ ଗହିରୁ ଅବନ୍ତୀ ବାବୁ ଫାଳେ ନେଇଗଲା, ଖଜଣା ଦେଇପାରିଲେନି।
ଏବେ ଯୋଉ ପାଳନ ହଉଛି ଶହୀଦ ଦିବସ, ସବୁ ପୋଲିସ ମାନେ ଆସିକି ପାଳନ କରୁଛନ୍ତି?
ହଁ, ଏବେ କାଲି ଆସିଥିଲେ।
କାଲି ଆସିଥିଲେ। ଏଇଟା କୋଉ ତାରିଖରେ ହଉଛି, କୋଉ ମାସରେ?
ଏଇଟା ଅକ୍ଟୋବର 10 ତାରିଖ।
ଅକ୍ଟୋବର 10 ନୁହେଁ? ଅକ୍ଟୋବର 10ରେ ସ୍ୱାଧୀନତା ସଂଗ୍ରାମୀ ପାଳନ ହଉଛି।
ଅକ୍ଟୋବର 10 ତାରିଖରେ ଦେଶ ସ୍ୱାଧୀନ ପାଇଲା।
ହଁ, ଅକ୍ଟୋବର 10ରେ ନୁହେଁ? କିନ୍ତୁ ତାକୁ ଗଣିତ କରାଗଲା 1947 ମସିହା ଅଗଷ୍ଟ 15ରେ ନୁହେଁ?
ହଁ।
କିନ୍ତୁ ଅକ୍ଟୋବର 10ରେ ସ୍ୱାଧୀନତା ପାଇଥିଲା।
ହଁ।
ଏଇଆ ତ?
ହଁ।
ତ ନୟାଗଡ଼ରେ।
ସେଇଟା ହଉଥିଲା ନୟାଗଡ଼ରେ। ନୟାଗଡ଼ରୁ ଶ୍ରୀଧର ଦାସ, ସେ ସଭାପତି ଗୋଡ଼ିପଡ଼ାର, ସିଏ ଆଣିକି ନୂଆ ଗାଁରେ ବର୍ଷେ 2 ବର୍ଷ କଲେ।
ଆଚ୍ଛା ଆଚ୍ଛା
ସେଠୁ ଆମ ଗାଁରେ ତ ପେନସନ 20-22 ଜଣ ପାଉଥିଲେ। ସେମାନଙ୍କୁ ଏଇଠି ଆଣିକି ଦେଇଦେଲେ, ଦେବାରେ ଚଲେଇଛନ୍ତି ଆଜି ଯାଏଁ ଆଉ।
ତ ଗାଇସ୍, ଆଉ ଜଣେ ମଉସା ଅଛନ୍ତି, ଚାଲନ୍ତୁ ତାଙ୍କ ଗାଁ ବିଷୟରେ ଜାଣିବା। ତ ମଉସା, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ କୁହନ୍ତୁ।
ମାଗୁନି ସାହୁ।
ଆପଣ କେତେ ବର୍ଷ ହେଲା ଗାଁରେ ରହିଲେଣି?
ଗାଁରେ ତ ପିଲାଦିନୁ ମୁଁ ରହିଛି।
ନାଇଁ, କେତେ ବର୍ଷ ହବ ଜାଣିଲେ ବି?
ମୋତେ?
ଆଜ୍ଞା।
76 77 ହେଲାଣି।
ଯେତେବେଳେ ଆମ ଦେଶ ସ୍ୱାଧୀନ ହୋଇଥିଲା, ସେଇ ଟାଇମରେ ଆପଣ କିଛି ଜାଣିଥିଲେ ନା ଜାଣିନଥିଲେ?
ମୁଁ ଜାଣିନି।
ଜାଣିନାହାନ୍ତି ଆପଣ? ଆପଣଙ୍କ ଛୋଟ ହେଇଥିଲେ ନା ସେ?
ହଁ, ନାଇଁ, ମୁଁ ଜନ୍ମ ନାଇଁ।
ଜନ୍ମ ହେଇନଥିଲେ। ଆଚ୍ଛା, ଆପଣ କ'ଣ କରନ୍ତି ଆପଣ?
ଖାଲି ଶୁଣା ଶୁଣିରେ କହିବା। ଏଇ ଚାଷବାସ, ବେପାର ବାଣିଜ୍ୟ ଏଇରା କରିବା କଥା ଆଉ କଣ।
ଏବେ ଚାଷବାସ କରନ୍ତି?
ହଁ।
କ'ଣ ସବୁ ଚାଷ ହୁଏ ଭଲ ଆପଣଙ୍କ ଗାଁରେ?
ଧାନ, ମୁଗ, ବିରି।
ଆଉ ବାଇଗଣ ଫାଇଗଣ ଚାଷ ହୁଏନି? ମକା, ବାଇଗଣ?
ଏଇଟା ଚାଷ ହଉଥିଲା ସବୁ ଯେ ମାଙ୍କଡ଼ ଖାଇଲା ବେଳକୁ ଛାଡ଼ିଦେଲେଣି ସବୁ।
ଆଖୁ?
ଆଖୁ ହଉଥିଲା।
ଆଖୁ ହଉଥିଲା।
ହଁ।
ଏବେ ସବୁ ହଉନି ଆଉ ନା?
ନାଇଁ।
କାହିଁ କରୁନାହାନ୍ତି ଆଖୁ ଫାଖୁ?
ବାରହା ମାଙ୍କଡ଼ ସବୁ ଉଜାଡ଼ୁଛନ୍ତି ଆଉ।
ଆଚ୍ଛା, ଯେହେତୁ ପାହାଡ଼ ପାଖରେ ଗାଁଟା, ବନ୍ୟଜନ୍ତୁ ମାନେ ଆସିକି ହଇରାଣ କରୁଛନ୍ତି ଆଉ ଫସଲ ପାତି ନଷ୍ଟ କରୁଛନ୍ତି ଆଉ।
କରୁଛନ୍ତି, ହଁ।
ସେଇଥିପାଇଁ ଆପଣ କରୁନାହାନ୍ତି ଚାଷ ବାସ ଆଜ୍ଞା।
ଏ ପୋଟଳ ମୁଁ ଚାଷ କରୁଥିଲି, ମାଙ୍କଡ଼ ଗୁଣ୍ଡ କରିକି ଖାଇଲେ।
ପୋଟଳ ବି କରନ୍ତି ନା?
ହଁ।
ଯାହା ହଉ, ଗୋଟେ ନୂଆ ଜିନିଷ ଦେଖିଲେ ଆମେ, ପୋଟଳ ହୁଏ କୋଉ ଗାଁରେ? ଆମେ ଯେତେ ଭିଡ଼ିଓ କରିଛୁ ଭାଇ, କୋଉ ଗାଁରେ ପୋଟଳ ଫୋଟଳ କେହି କହନ୍ତିନି, ଆପଣ କରୁଛନ୍ତି ଗୋଟେ ପୋଟଳ। ଏବେ ବନ୍ଦ କରିଛନ୍ତି କାହିଁ? ମାଙ୍କଡ଼ ଖାଇ ବାଦାମ ହୁଏ?
ଏ ମାଙ୍କଡ଼ ଖାଇ ଦଉଛନ୍ତି ପରା। ହଁ, ବାଦାମ ତ ଆମ ଗାଁରେ ପ୍ରଚୁର ଆଉ।
ଆଉ ପାହାଡ଼ ସାଇଡ୍ ବନ୍ୟଜନ୍ତୁ ମାନେ ଆସନ୍ତି ଗାଁକୁ?
ହଁ।
କିଛି କାହାର କ୍ଷତି କରନ୍ତିନି?
କ୍ଷତି ନାହିଁ।
ଆଚ୍ଛା, ଆଉ ଆପଣଙ୍କ ପରିବେଶ ପୁରା, ଆମେ ଆଜି ଆପଣଙ୍କ ଗାଁକୁ ଆସିଛୁ, ଆପଣଙ୍କ ଗାଁ ଆମକୁ ବହୁତ ଭଲ ଲାଗିଲା, କାହିଁକି ନା ଦେଖନ୍ତୁ, ଗାଁରେ ସ୍ୱଚ୍ଛତା ଅଛି, ଏକତା ଅଛି, ଆଉ ଗାଁର ଭଲ ପାଇବା ଅଛି ଆପଣମାନଙ୍କର। ତ ଯାହା ହଉ, ଆସିକି ଗୋଟେ ଖୁସି ଲାଗିଲା ଆପଣଙ୍କ ଗାଁକୁ।
ଆପଣଙ୍କ ଗାଁରେ ଜଣେ ଶହୀଦ ହେଇଥିଲେ, ଯୋଉ କହୁଛନ୍ତି କ'ଣ ତାଙ୍କ ନାଁ?
କଣ୍ଡୁରୀ ପରିଡ଼ା।
କଣ୍ଡୁରୀ ପରିଡ଼ା। ତାଙ୍କ ବିଷୟରେ ଆପଣ କ'ଣ ଜାଣିଛନ୍ତି?
ସେ ଯେତେବେଳେ ମଇଁଷି ଚରଉଥିଲେ, ଡେଲଙ୍ଗରେ ସଭା ହେଲା ବୋଲିକି ଇଏ ଦୁଇ ତିନି ଜଣ ମେଳ ହେଇକି ଗଲେ ଡେଲଙ୍ଗ ସଭାକୁ।
ଆଚ୍ଛା, ସଭାଟା କୋଉଥିପାଇଁ? ମାନେ ଆମ ଦେଶକୁ ସ୍ୱାଧୀନ ଦେବା ପାଇଁ?
ସ୍ୱାଧୀନ ଦେବା।
ଆଚ୍ଛା ଆଚ୍ଛା।
ଗାନ୍ଧୀ ସଭା କରୁଥିଲେ।
ଗାନ୍ଧିଜୀ, ମହାତ୍ମା ଗାନ୍ଧିଜୀ, ହଁ।
ସେଇଠିକି ଯାଇଥିଲେ ଇଏ ଝାମ୍ପି ଠେଙ୍ଗା କଠଉ ନେଇକି ଯାଇଥିଲେ ସେଇଠି।
ହୁଁ ହୁଁ ହୁଁ
ସେଇଠୁ ଆସିକି ଗାଁରେ ଗୋଟେ ଏକତା କରିକି ମେଳମେଳ କରିକି
ସବୁ ଏକଜୁଟ ହେଇକି ଗଲେ ଆଉ ଆନ୍ଦୋଳନ କରିବା ପାଇଁ ଆଉ ଯୋଉଥି ଫଳରେ ଇଂରେଜ ମାନେ ତାଙ୍କୁ ନେଇକି ଜେଲରେ ରଖିଥିଲେ ନୁହେଁ?
ହଁ।
ତାପରେ ସେଇଠୁ ତାଙ୍କେ ମୃତ୍ୟୁବରଣ କରିଥିଲେ, ମାନେ ଶହୀଦ ହେଇଥିଲେ।
ଆଗ କ'ଣ ହେଲା କି, ବରକୋଳା ବଙ୍ଗଳାକୁ ଗଲେ ଆଗ। ସେଇଟା ଘେରାଉ କରିକି ତାଙ୍କ କାଗଜପତ୍ର ପୋଡ଼ିଲେ। ପୋଡ଼ିକି ସେଠୁ ଆସିଲେ କୋଉଠିକି? ନୂଆଗାଁ ଥାନାଠି।
ହୁଁ ହୁଁ
ଥାନା ଠିକି ଆସିଲେ ଯେତେବେଳେ ଘେରାଉ କରିଛନ୍ତି, ପିଣ୍ଡର ଦାରୁଗା ସିଏ ଅର୍ଡ଼ର ଦେଇଦେଲା ଗୁଳି ଚଳେଇବାକୁ କାହାକୁ। ଯେ ସେ ମାରିଦେଲା ଯେତେବେଳେ ଗୁଳିଟା, ଆନନ୍ଦ ସ୍ୱାଇଁ ତ ନେତା ଆସି ଠିଆ ହେଇଥିଲା।
ସଭାପତି ଥିଲେ ସେ ଆନନ୍ଦ ସ୍ୱାଇଁ।
ହଁ। ତାକୁ ଟିକେ ଆଡ଼େଇକି କଷ୍ଟି ଯାକ ତା ଛାତି ଦେଖେଇଦେଲା।
ଓହୋ ହୋ, ମାନେ ତାଙ୍କୁ ଆଡ଼େଇ ଦେଇକି ଇଏ ନିଜେ ଦେଖେଇଦେଲେ କଷ୍ଟିଟାକୁ ଆଜି ଆଉ। ଆଚ୍ଛା, ତ ଯାହା ହଉ, ମାନେ ଆମ ଦେଶ ପାଇଁ ଏତେ ବଳିଦାନ ଦେଇଛନ୍ତି, ଏଇଟା ଭାଇ ଆମର ଗର୍ବ। ଆମେ ଆଜି ଗର୍ବିତ କହିଥିପାଇଁ ନା ଏଇଥିପାଇଁ, ଯେହେତୁ ସେମାନେ ସ୍ୱାଧୀନତା ସଂଗ୍ରାମୀ ମାନେ ଥିଲେ, ଆଜି ଆମ ଦେଶକୁ ସ୍ୱାଧୀନତା ଦେଇଛନ୍ତି, ଆଠୁ ବଡ଼ କଥା ନାହିଁ। ଆପଣଙ୍କ ଗାଁ ଆଜି ଗୋଟେ ଗୌରବମୟ ଗାଁ, କାହିଁକି ନା ଏଇ ଯେଉଁ ଆପଣ ଦୁଇ ଜଣ ନାଁ କହିଲେ, ଏମାନେ ଯଦି ସାହସ ନ କରିଥାନ୍ତେ ହୁଏତ ଆଜି ଗୋଟେ ଆନ୍ଦୋଳନ ହେଇନଥାନ୍ତା, ବଡ଼ ଆନ୍ଦୋଳନ ହେଇନଥାନ୍ତା, ଆମ ଦେଶ ସ୍ୱାଧୀନ ହେଇପାରିନଥାନ୍ତା। ତ ଆଉ ଗୋଟେ ଭାଇ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ ଏମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏମାନେ ମାନେ ସବୁ ଗାଁରୁ ଲୋକଙ୍କୁ ଏକତା ବା ସାହସିକତା ଦେଖାଇ ସେମାନଙ୍କୁ ଏକଜୁଟ କରାଇ ଆନ୍ଦୋଳନଟା ବଢ଼େଇଥିଲେ ଆଗକୁ। ତ ମଉସା, ଆପଣଙ୍କୁ ଧନ୍ୟବାଦ, ଆପଣ ଏତେ କହିଛନ୍ତି ଆପଣଙ୍କ ଗାଁ। ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କ ନାଁ ପ୍ରଥମେ କୁହନ୍ତୁ।
ମୋ ନାଁ ବିନୋଦ କୁମାର ସ୍ୱାଇଁ। ମୁଁ ଜଣେ ଲିଡରର ପୁଅ, ଆନନ୍ଦଚନ୍ଦ୍ର ସ୍ୱାଇଁଙ୍କର ପୁଅ, ବଡ଼ ପୁଅ।
ଆଚ୍ଛା, ସ୍ୱାଧୀନତା ସଂଗ୍ରାମୀ ଲିଡରଙ୍କ ପୁଅ ଆପଣ ନୁହେଁ?
ହୁଁ।
ଆପଣଙ୍କୁ କେତେ ବର୍ଷ ହେଲା?
ମୋତେ ବର୍ତ୍ତମାନ 67 ବର୍ଷ।
ଆପଣ ଏଇ ଥୁଆବାରିରେ 67 ବର୍ଷ ହେଲା ରହିଲେଣି?
ହଁ।
ଆପଣଙ୍କ ଗାଁର ଭୂମିକା କ'ଣ ସ୍ୱାଧୀନତା?
ଆମ ଗାଁର ଭୂମିକା ହେଉଛି ପ୍ରତ୍ୟେକ ଘର ସ୍ୱାଧୀନତା ସଂଗ୍ରାମୀ।
ପ୍ରତ୍ୟେକ ଘର?
ପ୍ରତ୍ୟେକ ଘର।
ଯାହା ହଉ, ଗୋଟେ ବଡ଼ କଥା, ଆପଣଙ୍କ ଗାଁର ପ୍ରତ୍ୟେକ ଘରୁ ଜଣେ ଜଣେ ସଂଗ୍ରାମୀ ବାହାରିଥିଲେ, ଏଇଟା ଗୋଟେ ବଡ଼ କଥା। ଆଉ କ'ଣ କୁହନ୍ତୁ ସ୍ୱାଧୀନତା ବିଷୟରେ।
ତାପରେ ଆମ ବନ୍ଧୁବାନ୍ଧବ ମଧ୍ୟ ଆସିକି ଏଠି ଲୁଟତରାଜ କରିଛନ୍ତି, ତାଙ୍କୁ ଲୁଟିଛନ୍ତି। ଆଉ ପ୍ରତ୍ୟେକ ଘର ସ୍ୱାଧୀନତା ସଂଗ୍ରାମୀ। ତା ଭିତରେ ଆମର ଯେତେବେଳେ ସ୍ୱାଧୀନତା ହେବା ପାଇଁ ଲଢ଼େଇ ଚାଲିଲା, 36 ମସିହାରେ ଲିଡର ଆନନ୍ଦଚନ୍ଦ୍ର ସ୍ୱାଇଁ ଯୋଗ ଦେଇ ସର୍ବକାରୀ ଇସ୍ତଫା ଦେଇ ଏ ଗାଁକୁ ମତେଇଲେ। ସେତେବେଳେ ସେ ଇଏ ସର୍ବାଧିକାରୀ ଥିଲେ ତ ଇସ୍ତଫା ଦେଲେ।
ହୁଁ ହୁଁ
ଗାଁ ବି ଗାଁ ମାନୁଥିଲେ ସେତେବେଳେ ଲୋକମାନେ। ଆଉ ସିଏ ସେଠୁ ମତେଇବାରେ ସମସ୍ତେ ହଁ ହଁ କଲେ, କଲେ ନାହିଁ, ଆମର ଦେଶ ସ୍ୱାଧୀନତା ପାଇଁ ଯଦି ଏ ସ୍ୱାଦ ଆମେ ପାଇବା, ଆମେ ଲଢ଼େଇ କରିବା।
ଷ୍ଟାର୍ଟ କେବେଠୁ ହେଇଥିଲା?
ଷ୍ଟାର୍ଟ ହେଇଥିଲା 1936 ମସିହା ପ୍ରଜାମଣ୍ଡଳ ମେଳି।
ଆଚ୍ଛା, ଏଇଟା କିଏ ପରିଚାଳିତ କରୁଥିଲେ? ମହାତ୍ମା ଗାନ୍ଧୀ?
ମହାତ୍ମା ଗାନ୍ଧୀଙ୍କ ନିର୍ଦ୍ଦେଶରେ ଏସବୁ ହଁ।
ପରିଚାଳିତ ହଉଥିଲା ନୁହେଁ? ଆଉ ଯୋଉ ଆପଣଙ୍କ ଗାଁର ଜଣେ ଶହୀଦ ହେଇଥିଲେ, ସିଏ କେମିତି ଶହୀଦ ହେଇଥିଲେ ସେ ବିଷୟରେ?
ସିଏ ଯାଇଥିଲେ ଡେଲାଙ୍ଗ ସଭାକୁ। ସେଠି ମହାତ୍ମା ଗାନ୍ଧୀକି ଦେଖିବା ପାଇଁ, ମିଟିଂ ଦେଖିବା ପାଇଁ ସେ ଯାଇଥିଲେ। ସେଠୁ ସେ ଆସିକି ସେଇ ଆନନ୍ଦଚନ୍ଦ୍ର ସ୍ୱାଇଁ ସେ ପ୍ରେରଣା ଦେଇଥିଲେ, ଆରେ ଏଭଳିଆ ମୁଁ ଯାଇଥିଲି, ଏମିତି କର, ସେମିତି କର। ଆଉ ସିଏ ସେ କଥାରେ ବି ତା ରାଜି ହେଇକିରି ଗାଁକୁ ମତେଇଥିଲେ। ଆଉ ତାପରେ 1936 ମସିହା ପ୍ରଜାମଣ୍ଡଳ ମେଳି ପ୍ରଜାମାନଙ୍କୁ ମେଳେଇଲେ। ମେଳେଇ ସାରିଲା ପରେ 1942 ମସିହା ଭାରତ ଛାଡ଼ ଯୋଗ ଦେଇ ବରକୋଳା ମେଳିରେ ସେ ସାମିଲ ହେଲେ ଲିଡର ରାମଚନ୍ଦ୍ର ସ୍ୱାଇଁ, ଟୋଟାଲ ଗାଁ।
ଆଚ୍ଛା, ଆଉ ଯୋଉ ଏଇ ସ୍ୱାଧୀନତା ଦିବସଟାକୁ ଆପଣ ପାଳନ କରୁଛନ୍ତି, ଏଇଟା କୋଉ ମାସରେ ପାଳନ ହଉଛି?
ଏଇଟା ଆମର ଅକ୍ଟୋବର 10 ଶହୀଦ ସ୍ୱାଧୀନତା ସଂଗ୍ରାମୀ ସ୍ମାରକୀ ରୂପେ ଆମେ ପାଳନ କରୁଛୁ।
ଆଚ୍ଛା, ସଂଗ୍ରାମୀ ମାନଙ୍କୁ ସ୍ମରଣ କରିବା ନିମନ୍ତେ ଏଇଟା ଗୋଟେ ପାଳନ ହଉଛି ନୁହେଁ?
ପାଳନ କରୁଛୁ, ହଁ।
ଯାହା ହଉ, ଗୋଟେ ବଡ କଥା। ଆପଣ ସେଇ ଟାଇମରେ ଜନ୍ମ ଗ୍ରହଣ କରିଥିଲେ ନା ନାଇଁ ଯେତେବେଳେ ସ୍ୱାଧୀନତା ହେଇଥିଲା?
ନାଇଁ। ସେତେବେଳେ ସବୁ ବାପାଙ୍କ କଥାରୁ ସବୁ ଶୁଣିଛି।
କିନ୍ତୁ ଆପଣ ଜାଣିଛନ୍ତି, ଶୁଣିଛନ୍ତି?
ଆମ ଘରକୁ ବି ବହୁତ ଆଦିବାସୀ ଲୋକ ଆସନ୍ତି, ଓଡ଼ିଆ ଲୋକ ବି ଆସନ୍ତି। ଆମ ଘରେ ମିଟିଂ ହୁଏ। ସ୍ୱାଧୀନତା ପରେ ବି ଆସନ୍ତି। ସେମାନେ ଆସିକି ଆହୁରି ସଂଗଠନ ବଳବତ୍ତର କରନ୍ତି। ଆଜି ସେଇଥିପାଇଁ ଦେଶ ଆମର ଆଜି ସ୍ୱାଧୀନତା ହୋଇଛି।
ସେଇଥିପାଇଁ ଆଜି ଆମେ ଗର୍ବିତ, ଗର୍ବର ସହ ଚାଲି ପାରୁଛେ ରୋଡରେ, ଫ୍ରିଡମ ପାଇକି, ସ୍ୱାଧୀନତା ପାଇକି।
ସମସ୍ତେ
କାହିଁକି? ଏଇ ସଂଗ୍ରାମୀ ମାନଙ୍କ ପାଇଁ। ଯଦି ସେମାନେ ଲଢି ନଥାନ୍ତେ, ହୁଏତ ଆଜି ଆମେ ଏଇଠି ଛିଡା ହେଇପାରିନଥାନ୍ତେ।
ନାଇଁ।
ସେଇ ଇଂରେଜୀ ମାନଙ୍କର ଗୁଲାମ ହେଇକି ତ ଯାହା ହଉ, ଏମିତି ଗୋଟେ ଆଉ ଆପଣଙ୍କ ଗାଁ ଆଗରୁ କେମିତି ଥିଲା?
ଗୋଲାମ ହେଇଥାନ୍ତେ।
ଏମିତି ସବୁ ଛାତ ଘର ଥିଲା ନା ଚାଳ ଘର?
ନାଇଁ, କିଛି ନଥିଲା, ଚାଳ ଘର ଥିଲା।
ଆଚ୍ଛା, ଚାଳ ଘର ଯେତେବେଳେ କେତେ କଣ ଲୋକ ରହୁଥିଲେ ଆଗରୁ?
ଚାଳ ଘର ଥିଲା। ଲୋକ ଆମ ଗାଁ 100 ଘର ଖଣ୍ଡେ।
ସେତେବେଳେ ବି 100 ଘର ଥିଲା?
ସେତେବେଳେ କମ ଘର।
ଅଳ୍ପ।
ଏବେ ଟିକେ ବଢିଗଲାଣି। ସେତେବେଳେ 60, 70, 50, 60 ଘର।
ଆଜ୍ଞା, ଏଇଟା କୋଉ
ମାନେ ଏଇଟା ଆମର ଥୁଆବାରି ଟୋଟାଲ ଆବାଳ ବୃଦ୍ଧ ବନିତା ସ୍ୱାଧୀନତା ସଂଗ୍ରାମୀ। ଏଥିରେ ଜାତି ଅଛନ୍ତି ଚଷା ଜାତି, ଚଷା ଖଣ୍ଡାୟତ, ତେଲି, ଗୁଡ଼ିଆ, ଧୋବା, ପାଣ, ଡମ୍ବ, ଗଉଡ଼, ଏଇତିକ ବସବାସ କରନ୍ତି ଥୁଆବାରିରେ।
ସବୁ ଜାତିର ଲୋକ। ସବୁ ଜାତିର।
ସମସ୍ତେ ସ୍ୱାଧୀନତା ସଂଗ୍ରାମୀ ଝାସ ଦେଇଛନ୍ତି।
ଆଚ୍ଛା।
ତାପରେ 1942 ମସିହା ପରେ ଯୋଉମାନେ ଆସିଛନ୍ତି, ନୂଆ କି ରହିଛନ୍ତି, ସେ ଅଲଗା କଥା। ଆଉ କଣ।
କିନ୍ତୁ ସେତେବେଳେ ଯୋଉ 5 ଟଙ୍କାର ମୂଲ୍ୟ ଆପଣ କହିଲେ, ସେତେବେଳର 5 ଟଙ୍କା ମୂଲ୍ୟ ଆଉ ଆଜି 5 ଟଙ୍କାର ମୂଲ୍ୟ କେତେ ଟଙ୍କା ହବ?
ଏଇଟା 5 କୋଟି ହେଲେ ମଧ୍ୟ ହବନି।
5 କୋଟି, ଆଚ୍ଛା।
କାହିଁକିନା ଯୋଉଠି ମୁଣ୍ଡ ପଳଉଛି, ତା ଆଗରେ ଟଙ୍କା କଣ?
ମୁଣ୍ଡ ପଳଉଛି। ହଁ, ସେଇଟା ବି ସତ କଥା।
ସରକାର, ଇଂରେଜ ସରକାର ହାର ମାନିଗଲା।
ହଁ ହଁ ହାର ମାନିଲା ସକାଶେ ଆମେ ସ୍ୱାଧୀନତା ପାଇଲେ।
ହରେଇ ଦେଲେ। ଆମେ ସ୍ୱାଧୀନତା ପାଇଲେ। ହାର ମାନିଗଲା।
ହୁଁ ହୁଁ ଏଇଟା ବି ଭାଇ ସତ କଥା।
ହାରିବାରୁ ଆଜି ଦେଶ ସ୍ୱାଧୀନତା ହେଇଛି। ଆମେମାନେ ସମସ୍ତେ ଯିବା ଆସିବା କରିପାରୁଛେ, ସମସ୍ତେ କଥା କହିପାରୁଛେ, ପିଲାମାନେ ପାଠ ପଢ଼ିବାକୁ ସୁଯୋଗ ପାଉଛନ୍ତି। ଆଉ ସ୍କୁଲ, ମେଡିକାଲ ଯାବତୀୟ ଜିନିଷ ଆମର ଏବେ ଉନ୍ନତି ହେଇପାରୁଛି।
ଉନ୍ନତି
ଆଉ ଥୁଆବାରିରେ ବର୍ତ୍ତମାନ ସୁଦ୍ଧା କିଛି ହେଇପାରିନାହିଁ, ଖାଲି ଆଦର୍ଶ ଗ୍ରାମ ଡିକ୍ଲାର ହେଇଛି। ଏ ପର୍ଯ୍ୟନ୍ତ ପୋଖରୀରେ ପାହାଚ ନାହିଁ। ଆମେ ଭାରି ହଇରାଣ। ଶ୍ମଶାନ ବି ନାହିଁ। ସ୍ୱାଧୀନତା ସଂଗ୍ରାମୀ ଆଦର୍ଶ ଶ୍ମଶାନ ଗୋଟିଏ କରନ୍ତୁ।
କରନ୍ତୁ, ହଁ।
କାହିଁକିନା ସେଠି ସ୍ୱାଧୀନତା ସଂଗ୍ରାମୀ ମାନେ ଆମର ଯୋଉ କହନ୍ତି ଜୁଇ ମାନେ ସବୁ ସେଠି ପୋଡ଼ା ହେଇଛନ୍ତି। ଆଉ କଣ?
ହଁ ହଁ
ଏଟା କଣ, ସେଠି ସେଇ ସ୍ୱାଧୀନତା ସଂଗ୍ରାମୀ ମାନେ ତାଙ୍କର ଆତ୍ମା ସଦ୍ଗତି ନିମନ୍ତେ ଗୋଟେ ଆଦର୍ଶ ସ୍ୱାଧୀନତା ସଂଗ୍ରାମୀ ଶ୍ମଶାନ କରାଯାଉ।
ଶ୍ମଶାନ କର, ହଁ, ତ ସରକାରଙ୍କୁ ଏତିକି
ସରକାରଙ୍କୁ ଆମର ବି ଏତିକି ଅନୁରୋଧ। ଆମେ ବି ବାରମ୍ବାର କହି ଆସୁଛୁ। ତାପରେ ଆମର ସ୍ତମ୍ଭ ପାଇଁ ଜାଗା ଅଛି, ହେଇପାରିନି। ବର୍ତ୍ତମାନ ଆମେ ସ୍ତମ୍ଭ ନିଜ ହାତରୁ ନିଜେ କରିଛୁ। ବର୍ତ୍ତମାନ ଯେଉଁ ଆମର ଇଏ ତୋପ ସାଲାମି ଦିଆହେଉଛି, ଯାହା ଖର୍ଚ୍ଚ ହେଉଛି ଏଇ ଗ୍ରାମବାସୀ ମାନେ ବହନ କରୁଛନ୍ତି। ସରକାରୀ ଅନୁଦାନ ବର୍ତ୍ତମାନ ସୁଦ୍ଧା ଆମେ ପାଇପାରିନାହୁଁ।
ସରକାରୀ ତରଫରୁ କିଛି ସହଯୋଗ ମିଳୁନି?
କିଛି ଆସିନି, ସହଯୋଗ ଆସିନି।
ମିଳୁନି। ଆଚ୍ଛା, କିନ୍ତୁ ଆପଣ ନିଜ ଗାଁ ଲୋକ
ନିଜ ଗାଁରେ ନିଜେ ସ୍ତମ୍ଭ କରିଛୁ। ନିଜେ ଆମର ତୋପ ସାଲାମି ଫାଇନାନ୍ସ ଅର୍ଡର କରିକିରି, ଆଉ ଆମର ସେତେବେଳେ ଥିଲେ ଭବାନୀ ଚରଣ ପଟ୍ଟନାୟକ। ସେ ଅର୍ଡର କରିଥିଲେ, ସେଇଟା କଲେକ୍ଟରଙ୍କୁ ଦେଇକରି ଏସ୍ପି ମହୋଦୟଙ୍କୁ ପରାମର୍ଶ କରି ଆମେ ତୋପ ସାଲାମିଟା ଆଜି କରୁଛୁ। କାହିଁକି ନା ଥୁଆବାରି ହେଉଛି ମେନ୍। ଆଉ ଯିଏ ଯେଉଁଠି କରୁଛନ୍ତି ଶହୀଦ ଦିବସ କି କୋଉ ରୂପରେ ସେ କରୁଛନ୍ତି, ସିଏ ସେଇଟା ଅଲଗା। ଥୁଆବାରି ହେଲା ମେନ୍। ଏଇ ମେନ୍ ଜାଗାରେ ତୋପ ସାଲାମିଟା, ସେଥିପାଇଁ ସରକାର ଗୋଟେ ଯାହା ହଉ ତାଙ୍କରି ଅବଦାନରେ ଆଜି ତୋପ ସାଲାମି ଦିଆହେଉଛି ସ୍ୱାଧୀନତା ସଂଗ୍ରାମୀମାନେ ତାଙ୍କର ଆତ୍ମାର ସଦ୍ଗତି ପାଇଁ। ଆଉ ଏଇଭଳିଆ ହେଉଛି ଆଉ।
ଠିକ୍ ଅଛି, ଆପଣଙ୍କୁ ଧନ୍ୟବାଦ, ଆପଣ ଏତେ କଥା କହିଲେ ଆପଣଙ୍କ ଗାଁ ବିଷୟରେ। ତ ଯାହା ହଉ, ଆପଣଙ୍କ ଗାଁ ଯୋଗେ ଆଜି ମାନେ ଦେଶ ସ୍ୱାଧୀନ ପାଇଛି, ଯଦି ଆପଣଙ୍କର ଅଂଶ ଭୂମିକା ମଧ୍ୟ ରହିଛି ଆପଣଙ୍କ ଗାଁର। ତ ଗାଇସ୍, ଫାଇନାଲି ଦେଖିପାରୁଥିବେ, ଇଏ ହେଉଛି ଥୁଆବାରିର ପ୍ରାଇମେରୀ ସ୍କୁଲଟା, ଯେଉଁଟା ସରକାରୀ ପ୍ରାଥମିକ ବିଦ୍ୟାଳୟ ଥୁଆବାରି, ସ୍ଥାପିତ ହୋଇଥିଲା 1956 ମସିହା। ଫାର୍ଷ୍ଟ କ୍ଲାସ୍ରୁ ଫିଫ୍ଥ କ୍ଲାସ୍ ପର୍ଯ୍ୟନ୍ତ ଅଛି ସ୍କୁଲଟା। ତ ଯେହେତୁ ହଲିଡେ, ଭିତରକୁ ତ ଯାଇ ହେବନି, ବାହାରୁ ଭାଇ ଭ୍ୟୁ ଦେଖନ୍ତୁ। ଇଏ ହେଉଛି ସ୍କୁଲର ଭ୍ୟୁଟା ଭାଇ। ଭିତରେ ଗ୍ରାଉଣ୍ଡ ଅଛି ଛୋଟ ପିଲାମାନଙ୍କୁ ଖେଳିବା ପାଇଁ। ଏଇଠି ଏ ଭିତରେ ଅଙ୍ଗନବାଡ଼ି ଅଛି ନା ନାଇଁ ଆଲୋକ ଭାଇ? ତ ଭିତରେ ବି ଅଙ୍ଗନବାଡ଼ି ଅଛି। ଆଉ ହାଇସ୍କୁଲ କୋଉଟା ତମ ଗାଁର?
ହାଇସ୍କୁଲ ଆମର ମହିପୁର।
ମହିପୁର ହାଇସ୍କୁଲ। ତ ଗାଇସ୍, ଦେଖିପାରିଲେ, ଇଏ ଥିଲା ଆଜି ଥୁଆବାରି ଗାଁର କିଛି ହିଡେନ୍ ହିଷ୍ଟ୍ରି, ଯେଉଁଟା ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିଲେ। ଗାଇସ୍, ଯେଉଁମାନେ ଥୁଆବାରି ଅଞ୍ଚଳର ଭାଇ, ଭଉଣୀ, ମଉସା, ଭାଇ ଯିଏ ବି ଦେଖୁଛନ୍ତି ଭିଡ଼ିଓଟିକି, ଦୟାକରି ବହୁତ ମାତ୍ରାରେ ସେୟାର କରନ୍ତୁ। ଆଟଲିଷ୍ଟ ଆପଣଙ୍କ ଗାଁ ବିଷୟରେ ଟୋଟାଲ୍ ଅଲ୍ ଓଡ଼ିଶାରେ ଲୋକ ଜାଣନ୍ତୁ। ଆଜିର ଭିଡ଼ିଓ ଏତିକିରେ ଏଣ୍ଡ କରିବା। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ରହୁଛୁ, ଜୟ ଜଗନ୍ନାଥ।